ଆଜିର ଶିଶୁ ଆସନ୍ତାକାଲି ଦେଶର ଭବିଷ୍ୟତ, ଶିଶୁ ହସିଲେ ଦୁନିଆ ହସିବ ଆଶା ନେଇ ଆଜି ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ 20ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଗରଦପୁର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ପାଖଡ଼ରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସକାଳ 10ଟା ସମୟରେ ସୁଧାକର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗରଦପୁର ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ସେଠୀ, ମୁଖ୍ୟ ବକ୍ତା ଭାବରେ ତପନ କୁମାର ସିଂ, ଅଶୋକ ପରିଡ଼ା, ଫକୀରମୋହନ ସେନାପତି ଓ ସମ୍ମାନିତ ଅତିଥି ଭାବରେ ସରପଞ୍ଚ ବନଲତା ସ୍ବାଇଁ, ଗରଦପୁର ବ୍ଲକ ଓଷ୍ଟା ସମ୍ପାଦକ ମଳୟ ପାଣି, ସରକାରୀ ଉଚ୍ଚ ବିଦ୍ୟାଳୟ ପାଖଡ଼ର ପ୍ରଧାନ ଶିକ୍ଷକ ସଂଗ୍ରାମ କେଶରୀ ଦାସ, ମନୋରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ 23ଟି ବିଦ୍ୟାଳୟରୁ ଭାଗ ନେଇଥିବା 137 ଜଣ ପିଲାଙ୍କ ଦ୍ୱାରା ଚିତ୍ରାଙ୍କନ, ବକ୍ତୃତା, ତର୍କ, ନୃତ୍ୟ, ସାଧାରଣ ଜ୍ଞାନ, କୁଇଜ୍, କବିତା ଲିଖନ ଭଳି ପ୍ରତିଯୋଗିତାକୁ ବୁଲି ଦେଖିବା ସହିତ ପିଲାମାନଙ୍କୁ ଗୁରୁ ଶିଷ୍ୟ ପରମ୍ପରା ଓ ପ୍ରତ୍ୟେକ ପିଲା ଜୀବନରେ ଭଲ ମଣିଷଟିଏ ହୋଇ ଆମ ଅଞ୍ଚଳର ନାଁକୁ ରାଜ୍ୟ ଓ ଦେଶରେ ରଖିବା ପାଇଁ କହିଥିଲେ। ସେହିପରି ଅପରାହ୍ନ ସମୟରେ ଶିକ୍ଷୟିତ୍ରୀ ଅନିତା ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ବିଜୟ ପାତ୍ର, ମୁଖ୍ୟ ବକ୍ତା ଭାବରେ ରାଜ୍ୟ ଓଷ୍ଟା କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ମହାପାତ୍ର, ସମ୍ମାନିତ ବକ୍ତା ଭାବରେ ଜିଲ୍ଲା ଓଷ୍ଟା ସଂଘର ସଭାପତି ଅଶୋକ କୁମାର ପରିଡ଼ା, ସମ୍ମାନିତ ଅତିଥି ଭାବରେ ଗରଦପୁର ବ୍ଲକ ଓଷ୍ଟା ସଂଘର ସମ୍ପାଦକ ମଳୟ ପାଣି, ରବୀନ୍ଦ୍ର କୁମାର ନାୟକ, ସିଆରସିସି ଅମିତା ସେନାପତି, ଜନ୍ମେଜୟ ସେନାପତି ଯୋଗ ଦେଇଥିଲେ।
ବିଂଶତମ ଓଷ୍ଟା ତରଫରୁ ଯେଉଁଟା କରାହେଉଛି, ଶିଶୁ ହସିଲେ ଦୁନିଆ ହସିବ, ଏ ନେଇକି ସାର୍ କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ?
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଗରଦପୁର ବ୍ଲକ ତରଫରୁ ଆଜି ଏଠାରେ ଶିଶୁ ଉତ୍ସବ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆମ ବ୍ଲକର, ମୁଁ ଯେହେତୁ ଜିଲ୍ଲା ଲୋକ, ମୁଁ 9ଟି ବ୍ଲକ ପ୍ରତିନିଧିତ୍ୱ କରୁଛି, କିନ୍ତୁ ମଳୟ ବାବୁ ଏଠି ତାଙ୍କର ବ୍ଲକର ସମ୍ପାଦକ, ମୁଁ ଜିଲ୍ଲାର ସଭାପତି ଭାବେ ମୁଖ୍ୟ ବକ୍ତା ଭାବେ ଏଠି ଆସନ ଅଳଙ୍କୃତ କରିଥିଲି। ମୁଁ ଏତିକି କହିବି ଯେ ଆଜି ଏଇ ବ୍ଲକର ଶିଶୁ ଉତ୍ସବ ସଫଳ ହୋଇଛି। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା, ଲୋକାୟିତ ପ୍ରତିଭା ବିକଶିତ କରିବା କଥା, ତାକୁ ଠିକ୍ ଭାବେ ବିକଶିତ କରିଛନ୍ତି। ମୁଁ ଯାହା ଲକ୍ଷ୍ୟ କଲି, ଆମ ବ୍ଲକରୁ ମଧ୍ୟ ପାର୍ଟିସିପେସନ୍, ଛୋଟ ବ୍ଲକଟି ହେଲେ ମଧ୍ୟ ପାର୍ଟିସିପେସନ୍ ଠିକ୍ ଅଛି। ଯାହାକି ମୋତେ ଆପଣ କହୁଥିଲେ ଯେ 26ଟି ସ୍କୁଲ କାହିଁକି 23ଟି ସ୍କୁଲ ଆଇଲେ ଆଉ 3ଟି ଆସିଲେନି, ମୁଁ ତାର ଉତ୍ତର ମଧ୍ୟ ଏଠି ଦେବାକୁ ଚାହୁଁଛି। କାହିଁକି ଯେଉଁ 3ଟି ସ୍କୁଲ ରହିଲେ, ସେ 3ଟି ସ୍କୁଲକୁ ମଳୟ ବାବୁ ସମ୍ପାଦକ, ତାଙ୍କର ଦାୟିତ୍ୱ। ସେ 3ଟି ସ୍କୁଲ କାହିଁ ଆସିଲେନି ତାଙ୍କୁ ପଚାରିବେ। ମୁଁ ଯେହେତୁ ଜିଲ୍ଲା ସଭାପତି, ତେଣୁ ମୋର ଏଠି ତାର ଆନ୍ସର୍ କହିବାର କିଛି ଆବଶ୍ୟକତା ନାହିଁ।
ବିଂଶତମ ଓଷ୍ଟା।
ତରଫରୁ ଯେଉଁଟା କରାଯାଉଛି, ଶିଶୁ ହସିଲେ ଦୁନିଆ ହସିବ, ଏ ନେଇକି ସାର୍ କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ?
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଗରଦପୁର ବ୍ଲକ ତରଫରୁ ଆଜି ଏଠାରେ ଶିଶୁ ଉତ୍ସବ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆମ ବ୍ଲକର, ମୁଁ ଯେହେତୁ ଜିଲ୍ଲା ଲୋକ, ମୁଁ 9ଟି ବ୍ଲକ ପ୍ରତିନିଧିତ୍ୱ କରୁଛି, କିନ୍ତୁ ମଳୟ ବାବୁ ଏଠି ତାଙ୍କର ବ୍ଲକର ସମ୍ପାଦକ, ମୁଁ ଜିଲ୍ଲାର ସଭାପତି ଭାବେ ମୁଖ୍ୟ ବକ୍ତା ଭାବେ ଏଠି ଆସନ ଅଳଙ୍କୃତ କରିଥିଲି। ମୁଁ ଏତିକି କହିବି ଯେ ଆଜି ଏଇ ବ୍ଲକର ଶିଶୁ ଉତ୍ସବ ସଫଳ ହୋଇଛି। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା, ଲୋକାୟିତ ପ୍ରତିଭା ବିକଶିତ କରିବା କଥା, ତାକୁ ଠିକ୍ ଭାବେ ବିକଶିତ କରିଛନ୍ତି। ମୁଁ ଯାହା ଲକ୍ଷ୍ୟ କଲି, ଆମ ବ୍ଲକରୁ ମଧ୍ୟ ପାର୍ଟିସିପେସନ୍, ଛୋଟ ବ୍ଲକଟି ହେଲେ ମଧ୍ୟ ପାର୍ଟିସିପେସନ୍ ଠିକ୍ ଅଛି। ଯାହାକି ମୋତେ ଆପଣ କହୁଥିଲେ ଯେ 26ଟି ସ୍କୁଲ କାହିଁକି 23ଟି ସ୍କୁଲ ଆଇଲେ ଆଉ 3ଟି ଆସିଲେନି, ମୁଁ ତାର ଉତ୍ତର ମଧ୍ୟ ଏଠି ଦେବାକୁ ଚାହୁଁଛି। କାହିଁକି ଯଦି 3ଟି ସ୍କୁଲ ରହିଲେ, ସେ 3ଟି ସ୍କୁଲକୁ ମଳୟ ସମ୍ପାଦକ, ତାଙ୍କର ଦାୟିତ୍ୱ, ସେ 3ଟି ସ୍କୁଲ କାହିଁ ଆସିଲେନି ତାଙ୍କୁ ପଚାରିବେ। ମୁଁ ଯେହେତୁ ଜିଲ୍ଲା ସଭାପତି, ତେଣୁ ମୋର ଏଠି ତାର ଆନ୍ସର୍ କହିବାର କିଛି ଆବଶ୍ୟକତା ନାହିଁ।
ଆଜି ଯେଉଁ 19ତମ ତରଫରୁ ଯେଉଁଟା କରାଯାଉଛି, ଶିଶୁ ହସିଲେ ଦୁନିଆ ହସିବ, ଏ ନେଇକି ସାର୍ କ'ଣ କହିବେ?
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଗରଦପୁର ବ୍ଲକ ତରଫରୁ ଆଜି ଏଠାରେ ଶିଶୁ ଉତ୍ସବ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆମ ବ୍ଲକର, ମୁଁ ଯେହେତୁ ଜିଲ୍ଲା ଲୋକ, ମୁଁ 9ଟି ବ୍ଲକ ପ୍ରତିନିଧିତ୍ୱ କରୁଛି, କିନ୍ତୁ ମଳୟ ବାବୁ ଏଠି ତାଙ୍କର ବ୍ଲକର ସମ୍ପାଦକ, ମୁଁ ଜିଲ୍ଲାର ସଭାପତି ଭାବେ ମୁଖ୍ୟ ବକ୍ତା ଭାବେ ଏଠି ଆସନ ଅଳଙ୍କୃତ କରିଥିଲି। ମୁଁ ଏତିକି କହିବି ଯେ ଆଜି ଏଇ ବ୍ଲକର ଶିଶୁ ଉତ୍ସବ ସଫଳ ହୋଇଛି। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା, ଲୋକାୟିତ ପ୍ରତିଭା ବିକଶିତ କରିବା କଥା, ତାକୁ ଠିକ୍ ଭାବେ ବିକଶିତ କରିଛନ୍ତି। ମୁଁ ଯାହା ଲକ୍ଷ୍ୟ କଲି, ଆମ ବ୍ଲକରୁ ମଧ୍ୟ ପାର୍ଟିସିପେସନ୍, ଛୋଟ ବ୍ଲକଟି ହେଲେ ମଧ୍ୟ ପାର୍ଟିସିପେସନ୍ ଠିକ୍ ଅଛି। ଯାହାକି ମୋତେ ଆପଣ କହୁଥିଲେ ଯେ 26ଟି ସ୍କୁଲ କାହିଁକି 23ଟି ସ୍କୁଲ ଆଇଲେ ଆଉ 3ଟି ଆସିଲେନି, ମୁଁ ତାର ଉତ୍ତର ମଧ୍ୟ ଏଠି ଦେବାକୁ ଚାହୁଁଛି। କାହିଁକି ଯଦି 3ଟି ସ୍କୁଲ ରହିଲେ, ସେ 3ଟି ସ୍କୁଲକୁ ମଳୟ ସମ୍ପାଦକ, ତାଙ୍କର ଦାୟିତ୍ୱ, ସେ 3ଟି ସ୍କୁଲ କାହିଁ ଆସିଲେନି ତାଙ୍କୁ ପଚାରିବେ। ମୁଁ ଯେହେତୁ ଜିଲ୍ଲା ସଭାପତି, ତେଣୁ ମୋର ଏଠି ତାର ଆନ୍ସର୍ କହିବାର କିଛି ଆବଶ୍ୟକତା ନାହିଁ।
ପିଲାମାନେ ଯେ ଖାଲି ପାଠ ପଢ଼ିବେ ସେ କଥା ନୁହେଁ, ତାକୁ ସମସ୍ତ ସବୁ ପିଲାଙ୍କ ଭିତରେ କିଛି କିଛି ଅନ୍ତର୍ନିହିତ ପ୍ରତିଭା ରହିଛି। ଆଉ ତାକୁ ଖୋଜିକି ସାମ୍ନାକୁ ଆଣିପାରିଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ ତାଙ୍କୁ ସୃଷ୍ଟି କରାଯାଇପାରିବ। ଆଉ ଓଷ୍ଟା ସେ ଦିଗରେ ପଦକ୍ଷେପ ନେଇଥିବାରୁ ମୁଁ ବହୁତ ଖୁସି। ଆଉ ଆଜି ଯେଉଁ ପିଲାମାନେ ମଞ୍ଚରେ ତାଙ୍କର ପ୍ରତିଭା ପ୍ରଦର୍ଶନ କଲେ, ସେମାନେ ସମସ୍ତେ ଏକ ପାରକ ଭଳି ଆଗକୁ ଆଗକୁ ଯାଆନ୍ତୁ, ଆମ ବ୍ଲକର ତଥା ଜିଲ୍ଲାର ନାମ ରଖନ୍ତୁ, ସେମାନଙ୍କ ପ୍ରାର୍ଥନା ପାଇଁ କୁହନ୍ତୁ ଯେ ସମସ୍ତେ ଗୋଟେ ଏମିତି ସୁସ୍ଥ ପ୍ଲାଟଫର୍ମ ସବୁବେଳେ ପାଆନ୍ତୁ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ। ଶିଶୁ ମେଳା ବାସ୍ତବିକ ଭାବରେ ସମସ୍ତଙ୍କ ପାଇଁ ବହୁତ ଉପାଦେୟ ପଦକ୍ଷେପ ନେଇଛି।
କାରଣ ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରିବା। କେବଳ ଯେ ଜଣେ ପିଲା ପାଠ ପଢ଼ିଲେ ବଡ଼ ମଣିଷ ହେଇପାରିବ, ଯେଉଁ ପିଲାମାନଙ୍କ ଭିତରେ ବିଭିନ୍ନ ଲୁକ୍କାୟିତ ପ୍ରତିଭା ଅଛି, ନାଚ ହେଉ, ଗୀତ ହେଉ, କ୍ରୀଡ଼ା ହେଉ, ତାକୁ ଲୋକଲୋଚନକୁ ଆଣିବା ଏବଂ ସେ ପିଲାର ପ୍ରତିଭାଟାକୁ ପ୍ରସ୍ଫୁଟିତ କରିବା ଏବଂ ତାକୁ ସମାଜରେ ପ୍ରତିଷ୍ଠିତ କରିବା ହେଉଛି ଓସ୍ତାର ମୂଳ ଉଦ୍ଦେଶ୍ୟ।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.